ମର୍ତ୍ତ୍ୟେ ଭୁବନ, ସ୍ୱର୍ଗେ ଭୁବନ। ଭୁବନ NH 53 କାଳୀବଜାର ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅଞ୍ଚଳବାସୀଙ୍କୁ ଆନ୍ଦୋଳିତ କରୁଛି। ଏନେଇ ବିଭିନ୍ନ ସଂଗଠନ ଧୀରେ ଧୀରେ ଆନ୍ଦୋଳନାତ୍ମକ ରାସ୍ତାକୁ ଆପଣାଇ ନେବାକୁ ସ୍ଥିର କଲେଣି। ସେପଟେ ରାଜନୈତିକ ଦଳମାନେ ଚୁପ୍ ରହିଥିବା ଯୋଗୁଁ ସାଧାରଣ ଜନତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। କ'ଣ କୁହନ୍ତି ସାଧାରଣ ଜନତା? ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି। ପରିଚୟ?
ସନ୍ଦୀପ କୁମାର ଦାସ, ଭୁବନ ବାସିନ୍ଦା।
କ'ଣ କହିବେ, ଯେଉଁ କାଳୀବଜାରର ଯେଉଁ ରାସ୍ତାର ଅବସ୍ଥା, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଇଏ ଗୋଟେ ଦୁଃଖଜନକ କଥା। ଭୁବନବାସୀ ଦୀର୍ଘ 20 ବର୍ଷ ଧରି ଏମିତି ଅବହେଳାର ଶିକାର ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଭୁବନର ବିଭିନ୍ନ ମିଡ଼ିଆରେ ଏଥିନେଇ ନ୍ୟୁଜ୍ ପ୍ରକାଶ ପାଇଲାଣି। କାଳୀବଜାର କମିଟି ତରଫରୁ ପ୍ରଶାସନ ଲିଖିତ ଆକାର ଦିଆଗଲାଣି, ତଥାପି ପ୍ରଶାସନ ଚିରନିଦ୍ରାରେ ଶୋଇଛି।
କ'ଣ କହିବେ, ଯେତେବେଳେ ଆପଣ ପ୍ରଥମରୁ ଡାକ୍ତର ନଥିଲା ବେଳେ ଅନଶନ କରି ଡାକ୍ତର ଆଣୁଛନ୍ତି, ରାସ୍ତା ଖରାପ ହେଲେ ଅନଶନ କରିବାକୁ ପଡ଼ୁଛି, ତ ଏଠି ସ୍ଥାନୀୟ ରାଜନୀତିର ମାହୋଲ କ'ଣ ରହିଛି?
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା ଭୁବନବାସୀ ପାଇଁ। ଭୁବନବାସୀ ଏଟାକୁ ନେଇକି ସଚେତନ ହେବା ନିହାତି ଦରକାର। ଏଠି ବିରୋଧୀ, ଶାସକ ସମସ୍ତେ ଗୋଟିଏ ନାଁର ନାଉରୀ। ତେଣୁ ଗୋଟେ ବିକଳ୍ପ ନିହାତି ଦରକାର ଭୁବନ ପାଇଁ।
ଯେହେତୁ ଆପଣ ଜଣେ ସଚେତନ ନାଗରିକ, ଏନେଇ ଆଗାମୀ ଭୁବନର ଲକ୍ଷ୍ୟ କ'ଣ ରଖିବେ ଯେ କେମିତି ଭୁବନକୁ ସୁଧାର ଆସିବ, ଗୋଟେ ସୁନାର ଭୁବନ ଯେଉଁ ଆପଣ କରୁଛନ୍ତି, ଏ ବେଟର ଭୁବନ ଲକ୍ଷ୍ୟ କ'ଣ ରଖିବେ?
ନିଶ୍ଚିତ ଏଟାର ପ୍ରଥମ ଲକ୍ଷ୍ୟ ରହିବ ଭୁବନ ସର୍ବାଙ୍ଗୀନ ଉନ୍ନତି। ସରକାରଙ୍କର ଗଠନମୂଳକ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବ, ଦୁର୍ନୀତିକୁ ସେହି ମାତ୍ରାରେ ମଧ୍ୟ ବିରୋଧ କରାଯିବ। ବହୁ ମାତ୍ରାରେ ଉତ୍ସାହୀ ଯୁବକ ଏଥିରେ ମିଶିକି କାମ କରିବାକୁ ଉତ୍ସାହିତ ହେଲେଣି। ତେଣୁ ସମସ୍ତଙ୍କୁ ନେଇକି କାମ କରିବ।
କ'ଣ କହିବେ, ଆଗାମୀ ଦିନରେ ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣେ କି ସାଧାରଣ ଲୋକଙ୍କ କଥା ନ ଶୁଣି ରାସ୍ତା କାମ ତ୍ୱରାନ୍ୱିତ ନ କରେ, ତାହେଲେ କ'ଣ ପଦକ୍ଷେପ ନେବେ?
ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି କାମ ଉପରେ, ପ୍ରଶାସନ ଉପରେ, ଯେଉଁ ପ୍ରକାର ଭୁବନବାସୀକି ଅବହେଳା ସ୍ୱୀକାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଧୀରେନ୍ଦ୍ର କୁମାର ପୃଷ୍ଟି, ଭୁବନବାସୀ।
କ'ଣ କହିବେ, ଆଜି ଯେଉଁ କାଳୀ ବଜାରରେ ଯେଉଁ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହୋଇପଡ଼ିଛି, ୟା ଉପରେ ଆପଣଙ୍କ କ'ଣ ମତ ରଖିବେ?
ଭୁବନ ଏସିଆ ମହାଦେଶର ସବୁଠୁ ଗୋଟେ ବଡ଼ ଗାଁ, ଯେଉଁଟାକି ଆମେ ସର୍ବୋପରି କହିବା ଏହା ଏକ ସମ୍ବେଦନଶୀଳ ଏରିଆ। ଏଠି ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଏମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଭାବର ଆଦାନ ପ୍ରଦାନ ହୁଏ, ସେଥିପାଇଁ ସବୁବେଳେ ଭୁବନବାସୀ ହିଁ ବଳି ପଡ଼ିଥାନ୍ତି। ଏଠି ଇଲେକ୍ସନ ବେଳେ ବ୍ୟକ୍ତିତ୍ୱର ନେତୃତ୍ୱ ଆମେ କେବଳ ଦେଖିବାକୁ ପାଉ। ଅନ୍ୟ ସମୟରେ ସମସ୍ତେ ନିଜ ନିଜ ଭିତରେ ଭାଇଚାରା ଏବଂ ନିଜ ନିଜ ଭିତରେ କୋଳାକୋଳି ହେଇ ଭୁବନକୁ ଏକ ଅସହାୟପୂର୍ଣ୍ଣ ଏରିଆରେ ପରିଣତ କରିଥାନ୍ତି।
ଏନେଇ ବିଭିନ୍ନ ଗଣମାଧ୍ୟମରେ ବି ତାର ପ୍ରତିବାଦ ମାନେ ସ୍ୱର ଉଠିଛି, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଉନି। ଯଦି ପ୍ରଶାସନ ଏଭଳି ନିରବଦ୍ରଷ୍ଟା ରହେ, ତାହେଲେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଗଣମାଧ୍ୟମ ଏନେଇ ସବୁବେଳେ ବାର ବାର ନ୍ୟୁଜ୍ କରୁଛନ୍ତି, ଆମେ ବି ଦେଖିବାକୁ ପାଉଛୁ। କିନ୍ତୁ ଏହା ଉପରେ ଜୋର ଧରିବ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା କିମ୍ବା ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀମାନେ ୟା ଉପରେ ସବୁବେଳେ ଜୋର ଧରିକି କଥାକୁ ଉଠାଇବା ଦରକାର କିମ୍ବା ଜନପ୍ରତିନିଧିମାନେ ଏ ସମ୍ପର୍କରେ କିଛି ଆକ୍ସନ୍ ନେବା ଦରକାର। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କୋଭିଡ଼ ସେକ୍ସନରେ ତାଙ୍କ ଡ୍ୟୁଟିକି ବଜାୟ ରଖି ଏ ସମ୍ପର୍କିତ ଯେଉଁ କାର୍ଯ୍ୟପନ୍ଥାକୁ ଅବହେଳିତ ନିଶ୍ଚିତ କରିଛନ୍ତି। ତେଣୁ ଯଦି ବର୍ତ୍ତମାନ ସ୍ଥାନୀୟ କିଛି ଯୁବ ନେତୃବୃନ୍ଦ ଏକାଠି ହୋଇ ଏ ସମ୍ପର୍କରେ ନିଜର ମତାମତ ରଖୁଛନ୍ତି ଯେ ଯଦି ଆଗାମୀ ଦିନରେ ତୁରନ୍ତ ରାସ୍ତାକୁ ସ୍ଥାୟୀ ମରାମତି କରାନଯାଏ, ତେଣୁ ସମସ୍ତେ ଆକ୍ରୋଶ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଭୁବନ ବନ୍ଦ କରିବା ସହିତ ଏହାର ଆକ୍ସନ୍ ନେବେ।